ବୋହୂର ଅଭିଯୋଗ, ମୋ ଶ୍ୱଶୁରକୁ ମୋ ସ୍ୱାମୀ ମାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ମଲ୍ଲିକେଶ୍ୱରପୁର ଅଡ଼ଙ୍ଗା ଗ୍ରାମରେ ବାପାକୁ ନିର୍ମମ ଭାବେ ହତ୍ୟା କରିଛି ପୁଅ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପଳେଇ ପଞ୍ଚାୟତର ମଲ୍ଲିକେଶ୍ୱରପୁର ଅଢ଼ଙ୍ଗା ଗ୍ରାମର ଅଲେଖ ଚନ୍ଦ୍ର ଭଦ୍ର, ବୟସ 70, ଓଡ଼ିଶା ରାଜ୍ୟ ଅର୍ଥ ନିଗମରୁ ଅବସର ନେବା ପରେ ଗାଁରେ ରହିଆସୁଥିଲେ। ଖୁବ୍ ହସଖୁସିରେ ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଖୁସିରେ ଚଳୁଥିଲେ। ଗତ କିଛି ଦିନ ତଳେ ଏକମାତ୍ର ପୁଅ ଶୁଭେନ୍ଦୁ ନିଶାର ଶିକାର ହୋଇ ବାରମ୍ବାର ଘରେ ଝଗଡ଼ା କରିବା ସହିତ ଘରର ଅନେକ ଜିନିଷକୁ ନେଇ ବିକ୍ରିବଟା କରିଦେଇଥାନ୍ତି, ଯାହାକୁ ନେଇ ବାପ ଓ ପୁଅ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥାଏ। ଆଉ ଶୁଭେନ୍ଦୁଙ୍କ ସ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାରୁ ଶୁଭେନ୍ଦୁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସିଥାନ୍ତି, ଯାହାକୁ ନେଇ ପତ୍ନୀ ଶୁଭଶ୍ରୀ ନିଜର ଦୁଇ ଝିଅଙ୍କୁ ନେଇ ବାପ ଘରେ ରୁହନ୍ତି। ହେଲେ ଗତକାଲି ରାତିରେ ବାପ ଆଉ ପୁଅଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯାହାକୁ ପଡ଼ୋଶୀ ସବୁଦିନିଆ ଝଗଡ଼ା ଭାବି କେହି ଯାଇନଥିଲେ। ହେଲେ ନିଷ୍ଠୁର ପିତୃହନ୍ତା ପୁଅ ନିଜ ବାପାକୁ ଧାରୁଆ ଅସ୍ତ୍ରରେ ହାଣି ଗୋଟିଏ ମସିଣାରେ ଶବକୁ ଗୁଡ଼ାଇ ନିଜେ ସେହି ଘରେ କବାଟ ବନ୍ଦ କରି ରହିଥିଲା। ବହୁଦିନ ହେବାରୁ ଶୁଭେନ୍ଦୁ କବାଟ ନ ଖୋଲିବାରୁ ମା ଡାକିଥିଲେ। ହେଲେ ଶୁଭେନ୍ଦୁ କବାଟ ନ ଖୋଲିବାରୁ ସନ୍ଦେହ ହେବାରୁ ମା ପଡ଼ୋଶୀମାନଙ୍କୁ ଡାକିଥିଲେ। ପଡ଼ୋଶୀ ପହଞ୍ଚି ଝରକା ବାଟେ ମୃତ ଶରୀର ଓ ଚଟାଣରେ ରକ୍ତ ପଡ଼ିଥିବା ଦେଖି ଅଲେଖଙ୍କ ଝିଅ ଓ ବୋହୂ ଶୁଭଶ୍ରୀକୁ ଜଣାଇଥିଲେ। ବୋହୂ ଶୁଭଶ୍ରୀ ଶାଶୁଘରେ ପହଞ୍ଚି ଡେରାବିଶ ଥାନାରେ ଅଭିଯୋଗ କଲା ପରେ ଥାନା ଅଧିକାରୀ ପହଞ୍ଚି ଅଲେଖଙ୍କ ଶବ ଉଦ୍ଧାର କରିବା ସହ ଶୁଭେନ୍ଦୁକୁ ଗିରଫ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଆଣି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।